ନମସ୍କାର, ଜୟ ଜଗନ୍ନାଥ। ଆଜି ପିଲାମାନେ ଆମେ ଜାଣିବା ଯେ ପଞ୍ଚମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଇଂଲିଶର ମୌଖିକ କ୍ୱେଶ୍ଚନ୍ କ'ଣ ପଡ଼ିବ। ଦେଖ ପିଲାମାନେ, ମୌଖିକ ପ୍ରଶ୍ନ ତୁମର ଇଂଲିଶରେ ପଡ଼ିବ। ପଚାରିବେ ତୁମକୁ ଦିଦି, "What is your name? What is your father's name? What is your school name? How old are you?" ଆଉ ପଚାରିବେ, ଅପୋଜିଟ୍ ୱାର୍ଡ଼ ପଚାରିବେ, ରାଇମିଂ ୱାର୍ଡ଼ ପଚାରିବେ, ଗୋଟେ ପଏମ୍ ଗାଇତେ କହିବେ ମୁହଁର, ଆଉ ଗୋଟେ ପେସେଜ ଦେବେ ଇଂଲିଶରେ ପଢ଼ିବା ପାଇଁ। ବୁଝିଗଲା ପିଲାମାନେ? ଆଉ ପଚାରିବେ, "How many weeks in a month?" ମାନେ ଗୋଟିଏ ମାସରେ କେତୋଟି ସପ୍ତାହ ଆସେ? ୱିକ୍ ମାନେ ସପ୍ତାହ। "How many weeks in a month?" ଗୋଟେ ମାସରେ କେତୋଟି ସପ୍ତାହ ପଡ଼େ? ତମେ ସବୁ କିସ କହିବ ନା, "There are 4 weeks in a month." How many days in a week? ସପ୍ତାହକ କେତେ ଦିନ? How many days in a week? କେତେ ଦିନ? 7 ଦିନ। There are 7 days in a week. ତାପରେ ଅପୋଜିଟ୍ ୱାର୍ଡ଼ ପିଲାମାନେ କିସ କିସ ଦେଖ ପଚାରି ପାରନ୍ତି, ଯେଉଁଟାକି ବିପରୀତ ଶବ୍ଦ, ଯେଉଁଟାକି ଓଡ଼ିଆରେ କିସ କୁହନ୍ତି ବିପରୀତ ଅପୋଜିଟ୍ ୱାର୍ଡ଼। ଦେଖ, ଗୁଡ୍ ତାର ବିପରୀତ କିସ ହେବ? ବେଡ୍। ଭଲ, ମନ୍ଦ। ଗୁଡ୍ ମାନେ ଭଲ, ବେଡ୍ ହେଉଛି ଖରାପ ବା ଖରାପ। ୱିକ୍, ୱିକ୍ ମାନେ ଦୁର୍ବଳ। WEAK, weak ମାନେ କିସ? ଦୁର୍ବଳ। ୱିକ୍ର କିସ ହେବ ପିଲାମାନେ? ଷ୍ଟ୍ରଙ୍ଗ। ତାପରେ ଫାଷ୍ଟ, FAST, firster କିସ ହେବ? ସ୍ଲୋ। ଫାଷ୍ଟ ମାନେ ଜୋର ବା ସ୍ପିଡ଼ ବା ଅଧିକ ବେଗରେ, ସ୍ଲୋ ମାନେ ଧୀର। ଟଲ୍, TALL, tall ମାନେ କିସ ନା ଡେଙ୍ଗା। ତାର କିସ ହେବ? ସର୍ଟ। ସର୍ଟ ମାନେ କିସ ପିଲାମାନେ? ଛୋଟ ବା ବାଙ୍ଗରା ବା ଗେଡ଼ା। ବୁଝିହେଲା? ରାଇମିଂ ୱାର୍ଡ଼ ମାନେ ଛୁଆ କିସ ନା ପଦ ପଡ଼ୁଥିବା ଶବ୍ଦ। ଯେ ଛୁଆ ପୁରା ଜାଣିନ ବେସିକ୍, ତାହେଲେ ସେମାନେ ଜାଣିବା ପାଇଁ ଦେଖ, ବଲ୍, ବଲ୍ କିସ ହେବ ଛୁଆ? ପଦ ପଡ଼ୁଛି, tall, ball, tall, hat, mat, may, stay, fox, box. ଏଟା ରାଇମିଂ ୱାର୍ଡ଼ ମାନେ ଛୁଆ କିସ ନା ଯେଟାକି ତମେ ଯେରକମ କହୁଛ କାମ ଦାମ, ଖାଇବା ଫାଇବା, ବୁଝିହେଲା? ସେଇଭଳିଆ ରାଇମିଂ ୱାର୍ଡ଼ଟା ହେଉଛି ସେଇଆ। ଅପୋଜିଟ୍ ୱାର୍ଡ଼ ଛୁଆ ଯେରକମ ତମେ ସବୁ ସାହିତ୍ୟରେ ଶୁଣୁଛ ଖାଲ ଢିପ, ବୁଝିପାରିଲ? ଆଉ ଯେଉଁ ଗଡ଼ାଣି ଉଠାଣି, ସକାଳ ରାତି, ସେଇଭଳିଆ ଅପୋଜିଟ୍ ୱାର୍ଡ଼। ସେଇଭଳିଆ ଅଗଲି, ଅଗଲି ମାନେ କିସ? ଅସୁନ୍ଦର। ଅଗଲିର କିସ ହେବ? ବ୍ୟୁଟିଫୁଲ୍। ବୁଝିଗଲା ପିଲାମାନେ? ଏଇଭଳିଆ ସବୁ ଇଂଲିଶ ୱାର୍ଡ଼ ଗୁଡ଼ା ତମେ ପ୍ରାକ୍ଟିସ୍ କରିବ, ଗୋଟେ ପଢ଼ା କରିବ। ଯେଉଁମାନେ ପଢ଼ି ପାରୁନ ସେମାନେ ପଢ଼ା କରିବ। ଯିଏ ପଢ଼ିବା ପରେ ୱିକ୍ ଅଛି ସେମାନେ ଅ କୁ ଏ, କ କେ କା, କେ ଏଚ ଖା, ଏସବୁ ଶିଖିବ। ତେଣୁକରି ଏସବୁ କରିବ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ କ'ଣ ପଢ଼ିବ ଆଉ କ୍ୱେଶ୍ଚନ୍। ତେଣୁକରି ସମସ୍ତେ ଅପୋଜିଟ୍ ୱାର୍ଡ଼ଟା ନିହାତି ପଢ଼ିବ, ରାଇମିଂ ୱାର୍ଡ଼ଟା ନିହାତି ପଢ଼ିବ। ସେରଙ୍କ କିଏ କେଉଁଠାରେ ରୁହେ, କେଉଁ ପଶୁ କେଉଁଠାରେ ରୁହେ, ବୁଝିହେଲା? ସେଗୁଡ଼ା ବି ଟିକେ ଦେଖିକି ଯିବ। ବୁଝିହେଲା? ରିଏଲ୍ କ୍ୱେଶ୍ଚନ୍ ତ ମୁଁ କହିପାରିବିନି, କାହିଁକିନା ରିଏଲ୍ କ୍ୱେଶ୍ଚନ୍ ଜାଣିକି ବି କିଛି ଫାଇଦା ନାହିଁ। ଯଦି ବି ଜାଣିଲ, ତାହେଲେ ତୁମେ ପାଠ ପଢ଼ିବ ନାହିଁ। ତେଣୁକରି ସବୁଗୁଡ଼ା ପାଠ ଶିଖିବା ଛୁଆ ଦରକାର ନିହାତି। ଯେ ଛୁଆ ଭାବୁଛ ଯେ ମୁଁ ରିଏଲ୍ କ୍ୱେଶ୍ଚନ୍ ପାଇକି ସବୁ କରିଦେବି, କପି ନେଇଯିବି, ସେଇଟା ଭୁଲ କଥା ଛୁଆ। ଜୀବନରେ ସବୁବେଳେ ପାଠଟି ଶିଖିବା ଦରକାର, ବୁଝିବା ଦରକାର। ଟିପି ଦେଲେ କିଛି ଫାଇଦା ମିଳିବ ନାହିଁ କି ଆମର ସେ ନମ୍ବରରେ କିଛି ଆବଶ୍ୟକ ନାହିଁ, ଯାହା ଯାଏ ଆସେ ନାହିଁ। ତାପରେ ଆମର ସବୁ ମାସ ଗୁଡ଼ାକ ଯେତେ ସବୁ ଅଛି ଇଂଲିଶରେ ସେଗୁଡ଼ା, ଆଉ ତୁମର ସବୁ ପଡ଼ିବ ରିଆରେଞ୍ଜ ୱାର୍ଡ଼। ବୁଝିଲା ପିଲାମାନେ? ରିଆରେଞ୍ଜ ୱାର୍ଡ଼ ମାନେ କିସ ନା ଅସଜଡ଼ା ଦେଇଥିବ, ସଜାଡ଼ିକି ଲେଖିବା। ବୁଝିହେଲା? ତେଣୁକରି ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଯେ କିଛି ଶିଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।